ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ଗ୍ରାମ ପଞ୍ଚାୟତ ଓ ଲୋକଙ୍କ କ୍ଷମତା। ଏବେ ଆଲୋଚନା କରିବା ବହିରେ କ'ଣ କ'ଣ ଅଛି। ଦ୍ୱିତୀୟରେ ଆଲୋଚନା କରିବା ଯେ ବହିଟିକୁ ଆପଣ କେମିତି ପାଇବେ। ତୃତୀୟରେ ଆଲୋଚନା କରିବା ଯେ ଯଦି ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ କାମ କରିପାରିବେ। ପ୍ରଥମେ ଆମେ ଆଲୋଚନା କରିବା ବହିରେ କ'ଣ କ'ଣ ଅଛି। ଯେମିତି ଆପଣ ଦେଖିଲେ, ବହିର ନାଁ ହେଉଛି ଗ୍ରାମ ପଞ୍ଚାୟତ ଓ ଲୋକଙ୍କ କ୍ଷମତା। ଏଇ ବହିରେ ପଞ୍ଚାୟତରାଜ ଅନୁଷ୍ଠାନ ବିଷୟରେ, କେବେ ଫର୍ମେସନ କରାଗଲା, ଆଇନ କ'ଣ ଅଛି, ଆଉ ଗ୍ରାମ ପଞ୍ଚାୟତର ଦାୟିତ୍ୱ କ'ଣ, ଭୂମିକା କ'ଣ, ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମ କ'ଣ, ଏ ବିଷୟରେ ଆପଣ ଏ ବହିରୁ ପାଇପାରିବେ। ଦ୍ୱିତୀୟ କଥା, ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟତା କେତେ ହେବା ଦରକାର, କ'ଣ କ'ଣ କ୍ରାଇଟେରିଆ ଅଛି, ଏ ବିଷୟରେ ଆପଣ ଜାଣିପାରିବେ। ତାପରେ ଯୋଉ SC, ST ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନଙ୍କ ପାଇଁ କେମିତି ସଂରକ୍ଷଣ ବ୍ୟବସ୍ଥା ଅଛି, ମହିଳାମାନଙ୍କ ପାଇଁ କେମିତି ସଂରକ୍ଷଣ ବ୍ୟବସ୍ଥା ଅଛି, ଏ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ସବୁଠୁ ବଡ଼ କଥା ହେଲା, ଗ୍ରାମ ପଞ୍ଚାୟତର କ୍ଷମତା ଆଉ ଦାୟିତ୍ୱ ବିଷୟରେ ଆପଣ ଜାଣିପାରିବେ। ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମ କ'ଣ ଜାଣିପାରିବେ, ସ୍ୱେଚ୍ଛାକୃତ କାମ କ'ଣ ଜାଣିପାରିବେ। ଆଉ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ଲୋକମାନଙ୍କର ଭୂମିକା କେତେ, ଏ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ନାୟବ ସରପଞ୍ଚ, ସରପଞ୍ଚ, ୱାର୍ଡ ମେମ୍ବରର କ୍ଷମତା କ'ଣ। ସବୁଠୁ ବଡ଼ କଥା, ଲୋକମାନଙ୍କର କ୍ଷମତା କ'ଣ। ଯୋଉ ଯୋଉ ନିଷ୍ପତ୍ତି ନିଆଯାଉଛି, ସେ ରାସ୍ତା କୋଉଠି ହବ, କାହାକୁ ଆବାସ ଯୋଜନାରେ ଘର ଦିଆଯିବ କିମ୍ବା କାହାକୁ ଭତ୍ତା ଦିଆଯିବ, ଏଇସବୁ ନିଷ୍ପତ୍ତିରେ ଲୋକମାନଙ୍କର ଭୂମିକା କେତେ, ଲୋକମାନେ ନିଷ୍ପତ୍ତିରେ କେମିତି ଅଂଶଗ୍ରହଣ କରିପାରିବେ, ଏ ବିଷୟରେ ଆଲୋଚନା କରାଯାଇଛି। ଆଉ ନାୟବ ସରପଞ୍ଚ, ସରପଞ୍ଚ ବିରୁଦ୍ଧରେ କେମିତି ଅନାସ୍ଥା ଅଣାଯାଇପାରିବ, ଏ ବିଷୟରେ ମଧ୍ୟ ଆପଣ ଡାଟା ପାଇପାରିବେ। ତାପରେ ପଞ୍ଚାୟତର ସମ୍ବଳ କ'ଣ, ପଞ୍ଚାୟତର ଆୟ କୋଉ ସ୍ତରରେ ହୁଏ, କୌଣସି ସ୍କିମ୍ ହେଇପାରେ କିମ୍ବା ପଞ୍ଚାୟତର ନିଜସ୍ୱ ସମ୍ବଳ ଅଛି, କେମିତି ଆପଣ ପଞ୍ଚାୟତର ଆୟ ହେଇପାରିବ, ସେ ବିଷୟରେ ଆଲୋଚନା ହେଇଛି। ଆଉ ପଞ୍ଚାୟତର ବଜେଟ କେମିତି ତିଆରି ହୁଏ, ସେ ବିଷୟରେ ଆଲୋଚନା ହେଇଛି। ଆଉ ପଞ୍ଚାୟତ ଯୋଉ ଖର୍ଚ୍ଚ କରୁଛି, ତାର ବିଲ୍ ଭାଉଚର କେମିତି ଲୋକମାନେ ଦେଖିପାରିବେ ବା ପଞ୍ଚାୟତ କେମିତି ଲୋକଙ୍କୁ ଦେଖେଇବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସାମାଜିକ ସମୀକ୍ଷା ଉପରେ ଆଲୋଚନା କରାଯାଇଛି ଯେ ଯୋଉ ଖର୍ଚ୍ଚ ହେଲା ତାର ହିସାବ ଆପଣ କେମିତି ପଞ୍ଚାୟତ ମାଗିବେ, କୋଉଠି ମାଗିବେ, ସେ ବିଷୟରେ ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା, ପଞ୍ଚାୟତରେ ଯୋଉ ଯୋଉ ସ୍କିମ୍ ଚାଲିଛି, ସେ ସ୍କିମ୍ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯୋଉ ଅଛି, ପଞ୍ଚାୟତ ମାଧ୍ୟମରେ କାମ ହଉଛି, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ ଯୋଉ 9ଟା ଗୋଲ ରଖାଯାଇଛି ଯେ SDG ଉପରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ସବୁଠୁ ବଡ଼ କଥା ଯେ ପଞ୍ଚାୟତ ବିକାଶ ଯୋଜନା ଯୋଉ ରଖାଯାଇଛି, GPDP, ସେଥିରେ ଲୋକମାନଙ୍କର ଭୂମିକା କେତେ, ଲୋକମାନେ ସେଥିରେ କେମିତି ପାର୍ଟିସିପେଟ କରିବେ, ସେ ବିଷୟରେ ଆଲୋଚନା କରାଯାଇଛି। ପଞ୍ଚାୟତର ଯେତିକି କମିଟି ଅଛି, ସ୍ଥାୟୀ କମିଟି ହେଇପାରେ, ଗାଁ କଲ୍ୟାଣ କମିଟି ହେଇପାରେ, ବା ଯୋଉ କମିଟି ଅଛି, ସେଥିରେ ଲୋକମାନଙ୍କର ଭୂମିକା କେତେ, ସେ କମିଟି ସବୁ କେମିତି କାମ କରୁଛି, ଏ ବିଷୟରେ ବହିରେ ଆଲୋଚନା କରାଯାଇଛି। ଆଉ ସୁସ୍ଥ ଗ୍ରାମ ଗଠନ ନିମନ୍ତେ ପଞ୍ଚାୟତର କୋଉ କୋଉ ସ୍କିମ୍ ଅଛି, ଆତ୍ମନିର୍ଭରଶୀଳ ହେବା ପାଇଁ କୋଉ କୋଉ ସ୍କିମ୍ ରହିଛି, ସବୁଜ ଆଉ ସ୍ୱଚ୍ଛ ଗ୍ରାମ କରିବା ପାଇଁ କୋଉ କୋଉ ଯୋଜନା ରହିଛି, ତାପରେ ସୁଶାସନ ଗ୍ରାମ ପ୍ରତିଷ୍ଠା କରିବା ପାଇଁ ପଞ୍ଚାୟତର କୋଉ କୋଉ ସ୍କିମ୍ ରହିଛି, ଶିଶୁ ଅନୁକୂଳ ଆଉ ମହିଳା ମାନଙ୍କ ସୁରକ୍ଷା ପାଇଁ କୋଉ କୋଉ ଆଇନ ରହିଛି ବା କୋଉ କୋଉ ସ୍କିମ୍ ଚାଲୁଛି, ଏ ବିଷୟରେ ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା, ଦାରିଦ୍ର୍ୟ ଦୂରୀକରଣ ଯୋଜନା ସବୁ କ'ଣ କାମ କରୁଛି, ଆଉ ପିଲାମାନଙ୍କୁ ଯେଉଁମାନେ ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ରୋଜଗାର ଦେବା ପାଇଁ ପଞ୍ଚାୟତରେ କୋଉ କୋଉ ସ୍କିମ୍ ଅଛି, ଏ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଯେଉଁମାନେ ବହିଟିକି ଆଣିବାକୁ ଚାହୁଁଛନ୍ତି ବା ମଗାଇବା ପାଇଁ ଚାହୁଁଛନ୍ତି, ସେମାନେ atnstore.blogspot.com ମୋର ଯୋଉ ୱେବସାଇଟ୍ ଅଛି, ସେଠୁ ଆପଣ ଏ ବହିଟି ପାଇପାରିବେ। ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ବା ଯୋଉ ଟ୍ୟାକ୍ସ ବାର ଅଛି, ସେଠି ମୋର ୱେବସାଇଟର ଆଡ୍ରେସ୍ ଅଛି atnstore.blogspot.com, ସେଠୁ ମଧ୍ୟ ଆପଣ ବହିଟି ମଗାଇ ପାରିବେ। ଦ୍ୱିତୀୟ କଥା ହେଲା, ଏ ବହିଟିର ହାର୍ଡ କପି ମଧ୍ୟ ଆମାଜନରେ ମିଳୁଛି। ଆପଣ ସିଧାସଳଖ ଆମାଜନରୁ ମଧ୍ୟ ଏ ବହିଟିକୁ ଅର୍ଡର କରିପାରିବେ। ତୃତୀୟ କଥା ହେଲା, ସେବା ନିକେତନ ଯୋଉ ଆପ୍ଟା ମୁଁ ଲଞ୍ଚ କରିଛି, ସେ ଆପ୍ରେ ଯୋଉ ଅଛି ଜନଶକ୍ତି ପ୍ୟାକେଜ, ଜନଶକ୍ତି ପ୍ୟାକେଜରେ ଆପଣ ଏଇ ଯୋଉ ବହିର ଆକ୍ସେସ୍ ପାଇପାରିବେ। ଜନଶକ୍ତି ପ୍ୟାକେଜ ଯାଆନ୍ତୁ, 10ଟା ଯାକ ବହି ଆପଣ ଖୁବ୍ କମ ମୂଲ୍ୟରେ ଆକ୍ସେସ୍ ପାଇଯିବେ। ଆପଣ ମୋବାଇଲରେ ମଧ୍ୟ ଆପଣ ପଢିପାରିବେ। ତେଣୁ ଏଇସବୁ ବହି ଗୁଡ଼ିକ ଆପଣ ସେଇଠୁ ପାଇପାରିବେ। ଏବେ ଯୋଉ କଥା କହିଲି ଯେ ଆପଣ ଯଦି ଚାହୁଁଛନ୍ତି କିଛି ରୋଜଗାର କରିବା ପାଇଁ ବା ଆଜ୍ ଏ ଏଜେଣ୍ଟ ଭାବରେ କାମ କରିବା ପାଇଁ, ତେବେ ସେବା ନିକେତନ ଫାଉଣ୍ଡେସନ ଆପଣ ଆଜ୍ ଏ ଏଜେଣ୍ଟ ଭାବରେ କାମ କରିପାରିବେ। ଉପରେ ଯୋଉ ମୋବାଇଲ ନମ୍ବର ଅଛି ବା ମେଲ୍ ଆଇଡି ଅଛି, ସେଠି ଆପଣ ହ୍ୱାଟ୍ସଆପ୍ ବା ମେଲରେ ଗୋଟେ ମେସେଜ ଦେଇ ଦିଅନ୍ତୁ ଯେ ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି। ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି ଏଜେଣ୍ଟ ଭାବରେ କାମ କରିବେ, ସେ ବିଷୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଧନ୍ୟବାଦ।